ନାମକୁ ମାତ୍ର ବସୁଧା ଯୋଜନା।
ଗାଁରେ ପାଣି ନାହିଁ, ପାଣିର ଅନେକ ଅସୁବିଧା ହେଉଛି, ଏ ବିଷୟ କ'ଣ କହିବ କି?
ପାଣି ନାହିଁ ଆଜ୍ଞା, ବେଡ଼ା ପାଣି ଖାଉଛୁ। ନଦୀ ନାହିଁ, କୁଇକାଲ ନାହିଁ, ବୋରିଂ ନାହିଁ, କିଛି ନାହିଁ।
ଆଜ୍ଞା, ତୁମକୁ ଗାଁରେ ପାଣି ନାହିଁ ବୋଲି କେବେ ବିଡ଼ିଓକୁ କି ସରପଞ୍ଚକୁ କି ପିଓକୁ କି ଜିଲ୍ଲା ପ୍ରଶାସନିକ ଅଧିକାରୀକୁ କାହାକୁ ଜଣାଇଛ କି ଆଜ୍ଞା?
ନାଇଁ, ବିଡ଼ିଓକୁ, ସରପଞ୍ଚକୁ, ମେମ୍ବରକୁ ଜଣାଇଛୁ।
ହେଲେ ଆଜି ଯାଏ ସେମାନେ କିଛି କାମ କଲେ ନାହିଁ?
ଆଜି ଯାଏଁ କିଛି କାମ କରିନାହିଁ।
ସେ ତୁମେ ତ ନଦୀର ପାଣି ଯଦି ପିଇବ, ବେଡ଼ାର ପାଣି ଯଦି ପିଇବ ବୋଲେ ପେଟ ବେମାର ହେବ।
ବେମାର ଆଇବ, ଜ୍ୱର ଆଇବ, ସବୁ ଆଇବ।
ହେଲେ ପାଣି ମିଳୁନାହିଁ ବୋଲେ ବାଧ୍ୟ ହେଇ ପିଉଛ ନାଇଁ?
ହଇ, ପାଣି ମିଳୁନାହିଁ ଲାଗି ବାଧ୍ୟ ପିଉଛୁ।
ଧନ୍ୟବାଦ ଆଜ୍ଞା।
ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁକୁ ଜଳ ଯୋଗାଣ କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ଆଜି ବି କିଛି ଜିଲ୍ଲାରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ବି ବିଶୁଦ୍ଧ ପାଣି ଟିକିଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତର ଭେଜାପଦର ଗ୍ରାମରେ ଦେଖିବାକୁ ମିଳିଛି ସେହିଭଳି କିଛି ଘଟଣା। ଫେଲ୍ ମାରିଛି ବସୁଧା ଯୋଜନା। ସେହି ଗ୍ରାମରେ ଦୀର୍ଘ 10 ବର୍ଷ ହେବ ନଳକୂଅ ଅଚଳ ହୋଇ ପଡ଼ି ରହିଛି, କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ମରାମତି କିମ୍ବା ନୂତନ ନଳକୂପ କରାଯାଉନାହିଁ। ଭେଜାପଦର ଗାଁର 60 ଆଦିବାସୀ ପରିବାର ନଦୀ ପାଣି ପିଇବାକୁ ବାଧ୍ୟ ହୋଇଛନ୍ତି। ଏହି ପାଣି ପିଇ ଅନେକ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ଏହି ଅଭିଯୋଗ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ସରକାରୀ ସୁବିଧା ମିଳୁଛି। କୋରାପୁଟରୁ ମଣ୍ଟୁଙ୍କ ସହ କାସ୍ପରସନଙ୍କ ରିପୋର୍ଟ, ASPN news.
କଥାକୁ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ପାଣି ବୋଲେ ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ ବର୍ଷ ଧରିକିରି ଇଏ ବସବାସ କରି ଗାଁରେ ଅଛୁ। ଆଜିକୁ ନଳକୂପ ଗୋଟେ କିଛି ସୁବିଧା ନାହିଁ। ନଳକୂପ ଗୋଟେ କେବଳ କାଳରୁ ଗୋଟେ କରାହେଇଥିଲା ଯେ ସେଇଟା ପାଣି ବି ବାସ୍ନା, ସେ ନଳକୂପ ବି ଏବେ ବି ଚାଲୁ ହେଉନାହିଁ। ସେଇଟା ମରାମତି କିଏ କରିଦେବାଟା ନାହିଁ କି ସେ ନଳକୂପର ପାଣି ବି ପିଇ ହେବ ନାହିଁ, ସେଇଟା ସେମିତି ପଡ଼ି ରହିଯାଇଛି। ତେଣୁକରି ଆମେ ବେଡ଼ା ପାଣି ପିଉଛୁ, ନାଳ ପାଣି ପିଉଛୁ। ସେ ନାଳ ପାଣି ପିଇବାରୁ, ବେଡ଼ା ପାଣି ପିଇବାରୁ ଝାଡ଼ା ବାନ୍ତିରେ ସବୁ ଆକ୍ରାନ୍ତ ହେଉଛୁ, ରୋଗ ବ୍ୟାଧିରେ ସବୁ।
ସେ ଏ କଥା ନେଇ ତୁମେ କେବେ ବ୍ଲକ ପ୍ରଶାସନିକକୁ କି ଜିଲ୍ଲା ପ୍ରଶାସନିକକୁ ଜଣାଇଛ?
ଆଜ୍ଞା ଦେଖନ୍ତୁ, ଆମେ ବ୍ଲକରେ ଯାଇକିନା ବିଡ଼ିଓ ପାଖକୁ ଦରଖାସ୍ତ ଗୋଟେ 4 5ଟା ଲେଖିକିନା ଦେଲୁ, ହେଲେ ବି କିଛି ଆମର କଥା କିଏ ଶୁଣୁନାହାନ୍ତି। ତାପରେ ଯାଇଥିଲୁ ସରପଞ୍ଚ ପାଖକୁ। ଆମର ସେ ଆଗରେ ପୁରୁଣା ସରପଞ୍ଚ ମାନେ ଥିଲେ, ତାଙ୍କର ପାଖକୁ ଗୋଟେ 2 3ଟା ଆପ୍ଲିକେସନ୍ ଲେଖିଦେଲୁ, ତାଙ୍କେ ବି କିଏ ଶୁଣିଲେ ନାହିଁ। ଆଜି ଯାଏଁ କିଏ ସୁବିଧା କିଏ କରୁନାହାନ୍ତି, କିଛି ନାହିଁ।
ସେ ଆପଣ ତ ଏବେ ନୂଆ ସରପଞ୍ଚ ବାଛିଛନ୍ତି, ନୂଆ ସରପଞ୍ଚକୁ କହିଛନ୍ତି କି?
ନୂଆ ସରପଞ୍ଚକୁ ବି ଏବେ କୁହାକୁହି କରିଛୁ ଆଜ୍ଞା, କୁହାକୁହି କରୁଛୁ, ତାଙ୍କେ ବି ହଁ ହଁ କରୁଛନ୍ତି। ତାଙ୍କର ଦ୍ୱାରା ହେଇପାରିଲେ ଭଲ ହେଇଥାନ୍ତା ବୋଲୁଥିଲୁ।
ଆଚ୍ଛା ଆଜ୍ଞା, ଦେଖନ୍ତୁ, ଆପଣ ଯେଉଁ ବିଡ଼ିଓକୁ ଲେଖିଦେଇଛନ୍ତି ତାର ନକଲ ଅଛି?
ଆମର ପାଖରେ ତ ନାହିଁ ଆଜ୍ଞା। ଲେଖାଲେଖି କରିକିନା 4 5ଟା ଲେଖିକିନା ଦେଲୁ, ତାଙ୍କର ପାଖରେ ଏକା ଆପ୍ଲିକେସନ୍ ଲେଖିକିନା ଛାଡ଼ିକି ବାହାରି ଆଇଲୁ। ଆମର ପାଖେ ଆହୁରି ଗାଁ ବାଲାର ଇଏ ସାଇନ୍ ଫାଇନ୍ କରିଥିବାଟା ଆପ୍ଲିକେସନ୍ କିଛି ରଖିନୁ, ଆମେ ତାଙ୍କୁ ଏକା ଦେଇକିନା ପଳାଇଲୁ।
ଧନ୍ୟବାଦ ଆଜ୍ଞା।